ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଣୁ, ଇଏ ମୋ ଆଈ। ଆମେ କିଛି ଦିନ ହେଲା ଭିଡ଼ିଓ କରୁଛୁ, ଆପଣମାନଙ୍କ ଭଲ ପାଇବା ବି ଆମ ସେଥିରେ ଅଛି, ସେ ବହୁତ ଖୁସି ଲାଗିଲା। କିନ୍ତୁ ଆମେ ଯେଉଁ ଭିଡ଼ିଓ କରୁଛୁ ସେଇଟା ଏତେ ତା ଦେହରୁ କିଛି ଇନକମ୍ ବେଶୀ ଆସୁନି କି ବେଶୀ କ'ଣ ଟୋଟାଲି ବି ପ୍ରାୟ କହିଲା ଆସୁନି। ତ ଆମେ ଭାବୁଛୁ କିଛି ଦିନ ଆମେ ପୁଣି ଆଈର ଆଖିଟି ମାଡ଼ ହେଇଯାଇଛି, ତ ମୋତେ ବି 3 ଦିନ ହେଲା ଜ୍ୱର ହେଇଛି। ତ ବିଭିନ୍ନ ପ୍ରକାର ସମସ୍ୟା, ଘର ବାହାରେ ଚାକିରି ବି ମୋର ଟିକେ ପ୍ରୋବ୍ଲେମ୍ ରହୁଛି, ସବୁଆଡ଼େ ସମସ୍ୟା ରହୁଛି। ତ ମୁଁ ଭାବୁଛି ଆଉ ଭିଡ଼ିଓ ଆମେ କରିବୁନି, କାହିଁକିନା ଭିଡ଼ିଓ କରୁଛୁ ଯେଉଁଥିପାଇଁ ଲୋକ ଦେଖୁଛନ୍ତି ଏଣ୍ଟରଟେନମେଣ୍ଟ, ସେଇଟା ଖୁସି ଲାଗୁଛି। କିନ୍ତୁ ଆମର ସେତିକି ଆର୍ଥିକ ଆୟ ହେଉନି କି ଆମେ ସେତିକି ଚଳେଇବୁ, ଆଉ ଚଳିଲେ ସିନା ଭିଡ଼ିଓ କରିବୁ। ତ ସିଆଡ଼େ ଟାଇମ୍, ଯେତିକି ଟାଇମ୍ ମୁଁ ଭିଡ଼ିଓରେ ଦେବା କଥା ମୁଁ ଟାଇମ୍ ଡ୍ୟୁଟିରେ ଦେଇଦେଉଛି, ତ ସମୟ ହେଉନି। ତାପରେ ମୋ ସାଥିରେ ଯେଉଁ ପିଲାମାନେ କାମ କରୁଥିଲେ ସେମାନଙ୍କୁ ମୁଁ କିଛି ଇନକମ୍ ଦେଇପାରୁନି କି ତାଙ୍କ ଖର୍ଚ୍ଚ ବି ବୁଝିପାରୁନି। ତ ସେମାନେ ଯଦି ତାଙ୍କ ବ୍ୟବସ୍ଥା କି କିଛି ଚାକିରି ବାକିରି କରିବେ, ଧୀରେ ଧୀରେ ସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି। ତ ଆମେ ଭାବୁଛୁ ଆଉ ଭିଡ଼ିଓ କରିବୁନି। ଯଦି ଆପଣମାନେ ଦେଖିବେ କି ଟିକେ ସପୋର୍ଟ କଲେ ଆମେ କରିବାକୁ ଚେଷ୍ଟା କରିବୁ, ନହେଲେ କିଛି ମାନେ କ'ଣ କହିବି, ଇଏ ବହୁତ ପ୍ରକାର ସମସ୍ୟା ଅଛି। ଆଉ ଦିନକୁ ଦିନ ଗୋଟେ ଗୋଟେ ବଡ଼ ବଡ଼ ସମସ୍ୟା ଆସୁଛି, ଆଉ ଭାବୁଛୁ ଭିଡ଼ିଓ ବନ୍ଦ କରିଦେବୁ।